ନିର୍ବାଚନ ଲଢ଼ିବେ ଦେଶର ବୀର ପୁଅ। ଦିନେ ସୀମାରେ ଲଢ଼ୁଥିଲେ, ଏବେ ଲୋକଙ୍କ ସେବା କରିବେ। ମାଟି ମାର ସୁରକ୍ଷା ପାଇଁ ଯିଏ ଦିନେ ସୀମାରେ ଶତ୍ରୁ ସହ ଲଢ଼େଇ କରୁଥିଲେ, ଦେଶର ସୁରକ୍ଷା ଦାୟିତ୍ୱ ନେଇଥିଲେ, ଅବସର ପରେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ମାହୋଲ ସରଗରମ ହେଉଥିବା ବେଳେ ଜଣେ ଯବାନ ନିର୍ବାଚନ ମଇଦାନକୁ ଓହ୍ଲାଇବା ରାଜନୈତିକ ପାଣିପାଗକୁ ଆହୁରି ଗରମ କରିଛି। ବିଜେଡି ପକ୍ଷରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି ଦେ ନାରାୟଣ ତିୱାରୀ। ଭାରତୀୟ ସେନାରେ ପାରା କମାଣ୍ଡୋ ଭାବେ ସେ କାର୍ଯ୍ୟ କରିସାରିଛନ୍ତି। ଦୀର୍ଘ 18 ବର୍ଷ ହେବ ସେନାରେ ରହି ଦେଶ ସେବା କରି ଅବସର ନେବା ପରେ ଏବେ ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି ଦେ ନାରାୟଣ। ନାମାଙ୍କନ ଭରିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆସି ଫର୍ମ ନେଇଛନ୍ତି। ତେବେ ଏନେଇ ଦେ ନାରାୟଣ କହିଛନ୍ତି, ମୁଁ ଗତ 18 ବର୍ଷ ହେବ ଭାରତୀୟ ସେନାରେ ରହି ଦେଶର ସେବା କରିଆସିଛି। ଆଉ ଏବେ ରାଜନୀତି ଜରିଆରେ ପୁଣି ଦେଶ ସେବା କରିବାକୁ ଚାହୁଁଛି। ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ କାମ କରିବାକୁ ଚାହୁଁଛି।
ରାଜନୀତିରେ ପାଦ ଦେବାର କାରଣ କାଣା କି ସାର୍, ଆମର ଇଲାକାରେ ଟିକେ ଡେଭଲପମେଣ୍ଟର କେତେଟା ଭଲ କାମ କରବାର ମୋର ଇଚ୍ଛା ଅଛି। ପିଲାମାନଙ୍କୁ ଗୋଟେ ଅନ୍ୟ ଗୋଟେ ଧାରଣାକେ ତାଙ୍କୁ ନେଇକରି ଯିବାର ଅଛି, ଯେନ୍ଟାକି ଆମର ଇଲାକାଟା ଉନ୍ନତି ହେବା। ସ୍ପୋର୍ଟସନୁ ନେଇକରି, ଚାହେ ସେଇଟା ଆର୍ମିର ଭର୍ତ୍ତିରୁ ନେଇକରି ଯେତେ ବି ପ୍ରକାର ତାର ମାନେ ଆମର ସୋସିଆଲ ୱାର୍କ ମାନେ ଅଛି, ସେଟାକେ କର ଆମ ମୋର ଇଚ୍ଛା ଅଛି। ସେଇଟା ଗୋଟେ ଦେଶ ପାଇଁ ଥିଲା, ଦେଶର ଲାଗି ଲଢ଼େଇ ଥିଲା ସେଇଟା। କିନ୍ତୁ ଏଇଟା ବି ଏବେ ଦେଶ ଲାଗି ଲଢ଼େଇ ହେବା, ଆମର ଜୋନ୍ 2 ଲାଗି ଲଢ଼େଇ ହେବା, ଆମର ଦେଶ ଲାଗି ଲଢ଼େଇ ହେବା। ଯେନ୍ଟା ବି ହେବା, ଆମର କେବେ ଓଡ଼ିଶାର ଇଜ୍ଜତ ଆଉ ଇଣ୍ଡିଆର ଇଜ୍ଜତକେ ପଡ଼ି ନାଇଁ ଦେଉ ଆମେ।
ସେପଟେ ବିଧାୟକ ରୋହିତ ପୂଜାରୀ କହିଛନ୍ତି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଜୋନ୍ 2ରେ ବିଜେଡି ପ୍ରାର୍ଥୀ ଭାବେ ଦେ ନାରାୟଣ ତିୱାରୀ ନାମାଙ୍କନ ଭରୁଛନ୍ତି। ଜନତାଙ୍କ ପୂର୍ଣ୍ଣ ସମର୍ଥନ ରହିଛି, ଆମର ନିଶ୍ଚୟ ବିଜୟ ହେବ।
ଧନକଡ଼ା ଆମର ଜୋନ୍ 2 ଏବଂ ଆମର ରେଙ୍ଗାଲି ଜୋନ୍ 2 ପ୍ରାର୍ଥୀ ଆଜି ନୋମିନେସନ୍ କରିଛନ୍ତି ଏବଂ ଆମେ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକି ଯେଉଁଭଳିଆ କରିବା କଥା ସେଭଳି ଭାବରେ ଆମେ ଆଜି ନୋମିନେସନ୍ କରାହେଇଛି। ଏବଂ ଆମର ଦୃଢ଼ ବିଶ୍ୱାସ, ଏଥର ସମ୍ବଲପୁର ଜିଲ୍ଲାରେ ଆମେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ପାଇଁ ଏଥର ସମ୍ବଲପୁରବାସୀ, ଜିଲ୍ଲାବାସୀ ଏଥର ଆମକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିବା ପାଇଁ ନିଶ୍ଚିତ ସେବା କରିବା ପାଇଁ ସୁଯୋଗ ଦେବେ।
ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ଚେହେରା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ସମ୍ବଲପୁରରେ ଜଣେ ଅବସରପ୍ରାପ୍ତ ସୈନିକ ନିର୍ବାଚନ ଲଢ଼ିବା ଖବର ରାଜନୀତିକୁ ଏକ ରୋଚକ ମୋଡ଼କୁ ନେଇଯାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।